ବଡ଼ ଏକାଦଶୀରେ ଚାଲାଣ ହେଉଥିଲା ଗୋମାଂସ। ଦୁଇଟି ଲଗେଜ ବ୍ୟାଗରେ 150 ପଲିଥିନ୍ ପୁଡ଼ିଆରେ ଥିଲା 150 କିଲୋ ଗୋମାଂସ। ଉତ୍ତ୍ୟକ୍ତ ଲୋକେ ଗୋମାଂସ ଚାଲାଣକାରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଦେଇଥିଲେ। 2 କିଲୋମିଟର ଚଲେଇ ଚଲେଇ ଖଲିକୋଟ ଥାନାକୁ ନେଇ ପୋଲିସ ଜିମା ଦେଲେ ଉତ୍ତ୍ୟକ୍ତ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଖଲିକୋଟ ଅଞ୍ଚଳରେ। ଆଜି ଜଣେ ବ୍ୟକ୍ତି ସ୍କୁଟିରେ ଗୋମାଂସ ଚାଲାଣ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରେ ପଡ଼ିଛି। ତାକୁ ଲୋକମାନେ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଦେଇଛନ୍ତି। ଏଥିସହ 2 କିଲୋମିଟର ରାସ୍ତା ଚଲେଇ ଚଲେଇ ଖଲିକୋଟ ଥାନାକୁ ନେଇ ପୋଲିସ ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ନିର୍ମଳଝରଠାରେ ଅବକାରୀ ବିଭାଗ ମଦ ଚୋରା ଚାଲାଣ ଉପରେ ନଜର ରଖିଥିବା ବେଳେ ଏକ ସ୍କୁଟିରେ ଜଣେ ବ୍ୟକ୍ତି ଦୁଇଟି ଲଗେଜ ବ୍ୟାଗ ଧରି ଆସିକା ଅଭିମୁଖେ ଯାଉଥିଲା। ସନ୍ଦେହରେ ଅବକାରୀ କର୍ମଚାରୀମାନେ ଉକ୍ତ ସ୍କୁଟିକୁ ପିଛା କରି ଭରସା ପେଟ୍ରୋଲ ପମ୍ପ ନିକଟରେ ଅଟକାଇଥିଲେ। ବ୍ୟାଗ ଯାଞ୍ଚ କରିବା ବେଳେ ସେଥିରୁ ମଦ ବଦଳରେ ବାହାରିଥିଲା ପୁଳା ପୁଳା ଗୋମାଂସ। ଏହି ଖବର ପ୍ରଚାରିତ ହେବା ପରେ ଭରସା ଗ୍ରାମବାସୀଙ୍କ ସହିତ ଖଲିକୋଟରୁ ବଜରଙ୍ଗ ଦଳର କର୍ମୀମାନେ ସେଠାରେ ପହଞ୍ଚିଥିଲେ। ଗୋମାଂସ ଚାଲାଣକାରୀଙ୍କୁ ଖଲିକୋଟ ବସଷ୍ଟାଣ୍ଡକୁ ଆଣିଥିଲେ। ସେଠାରେ ଶହ ଶହ ଲୋକ ଜମା ହେବା ସହିତ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଚୁରମାର କରିଦେଇଥିଲେ। ଗୋମାଂସ ଚାଲାଣକାରୀ ଜଣକ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଆକ୍ରମ ଖାନ ବୋଲି ଜଣାପଡ଼ିଛି। ତେବେ ଆକ୍ରମ ଖାନ ବିଭିନ୍ନ ହୋଟେଲକୁ ଗୋମାଂସ ବିକ୍ରି କରିବା ସହ ବ୍ରହ୍ମପୁର ଖୋଡ଼ାସିଂ ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କୁ ଗୋମାଂସ ଯୋଗାଏ ବୋଲି ସ୍ୱୀକାର କରିଛି। ବସଷ୍ଟାଣ୍ଡରୁ ତାକୁ ଚଲେଇ ଚଲେଇ ଖଲିକୋଟ ଥାନାକୁ ନେଇ ପୋଲିସ ଜିମା ଦେଇଥିଲେ ଲୋକେ। ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ତେବେ ଏହି ଆକ୍ରମ ଖାନକୁ ପଚରାଉଚରା କରି ସେ ଯେଉଁ ମନୁ ଖାନ ଠାରୁ ଗୋମାଂସ ଆଣୁଛି ତାକୁ ଧରିବା ସହ ସେ କାହାକୁ କାହାକୁ ଗୋମାଂସ ଯୋଗାଉଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କୁ ଧରି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଖଲିକୋଟ ବଜରଙ୍ଗ ଦଳର ସଂଯୋଜକ ତଥା ଆଇନଜୀବୀ ସନ୍ତୋଷ କୁମାର ମିଶ୍ର ଓ ଲକ୍ଷ୍ମୀକାନ୍ତ ମହାପାତ୍ର ଦାବି କରିଛନ୍ତି। ବର୍ତ୍ତମାନ ଗୋ ସମ୍ପଦ ସମ୍ପୂର୍ଣ୍ଣ ବିପଦରେ ଥିବାବେଳେ ତଦନ୍ତରେ ତିଳେ ମାତ୍ର ଶୀତଳତା ଦେଖାଗଲେ ସେମାନେ ଆମରଣ ଅନଶନରେ ବସିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ଏହି ଘଟଣାକୁ ନେଇ ଖଲିକୋଟରେ ଚାପା ଉତ୍ତେଜନା ଲାଗି ରହିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।
ନାଁଟା ଆକ୍ରମ ଖାଁ। ଆକ୍ରମ।
କୋଉଠି ଘର?
ଜଟଣୀ।
କଣ ନେଇକି ଆସୁଥିଲ?
ଗୋରୁ ମାଂସ।
କୋଉଠୁ ଆଣୁଥିଲ?
ଜଟଣୀ।
କୋଉଠି ନଉଥିଲ?
ବ୍ରହ୍ମପୁର ନେଉଥିଲି।
କିଏ ଦଉଥିଲା କାଟିକି ଗୋରୁ ମାଂସ?
ମନୁ ଖାଁ, ମନୁ ଖାଁ।
ଘର କୋଉଠି ତାର?
ଜଟଣୀ ରାଜା ବଜାର।
କୋଉଠି କୋଉଠି ନଉଥିଲ?
ନେଉଥିଲି ବ୍ରହ୍ମପୁରରେ, ଖୋଡ଼ାସିଂ ନେଉଥିଲି।
କେତେ କିଲୋ ଥିଲା ମାଂସ ଦେଇକି ଆସୁଥିଲ?
45-45 କିଲୋ ଥିଲା।
କେତେ ଟଙ୍କା ଦେଇ କିଲୋ ଆଣିଲ ସେଇଠୁ?
100 ଟଙ୍କା ଦେଇ।
ସେଠି କେତେ ବିକିଥାନ୍ତ?
120।
ତମେ ହିନ୍ଦୁ ଟି?
ମୁସଲିମ।
କଣ ପାଇଁ ଗୋରୁ ମାଂସ ବିକୁଛ ଏଠି?
ପଳେଇ ଆସିଲୁ, ଅସୁବିଧା ଥିଲା, ପଳେଇ ଆସିଲୁ।
ବ୍ରହ୍ମପୁରରେ କାହାକୁ ଦଉଛ?
ମ୍ୟାଡ଼ାମକୁ ଦଉଛି, ଖୋଡ଼ାସିଂ।
ମ୍ୟାଡାମ ନାଁ କଣ?
ନା ଜାଣିନି।
ତାଙ୍କ ହୋଟେଲ ନା ହୋଟେଲ କରୁଛନ୍ତି ମ୍ୟାଡ଼ାମ? ହୋଟେଲ କରୁଛନ୍ତି?
ହୋଟେଲରେ।
ଆଉ କଣ କରୁଛନ୍ତି?
ଓ ଗରିବ ପିଲାଙ୍କୁ ସେ ରଖିଛନ୍ତି, ପାଠ ପଢୁଛନ୍ତି।
ଗରିବ ପିଲାମାନଙ୍କୁ ଗୋ ମାଂସ ଦଉଛନ୍ତି ପାଠ ପଢିବା ରଖିକି?
କହିପାରିବିନି।
ତମେ କଣ ଜାଣିନ? କେତେଥର ଦେଲଣି ତାଙ୍କୁ ଗୋ ମାଂସ?
ଥରେ ଦେଇଥିଲି, ଏଥର ଦୁଇଥର।
ହଁ, ମୋ ନାଁ ସନ୍ତୋଷ କୁମାର ମିଶ୍ର, ଖଲିକୋଟ ବଜରଙ୍ଗ ଦଳ ସଂଯୋଜକ ସଦା ଯଥା ଗୋଟେ ବରିଷ୍ଠ ଆଇନଜୀବୀ, ଖଲିକୋଟ।
କଣ କହିବା, ଆଜି ଗୋଟେ ଗୋମାଂସ ଧରିଛନ୍ତି ବଜରଙ୍ଗ ଦଳ, କେମିତି ଇନଫର୍ମେସନ ପାଇଲେ, କୋଉଠୁ ଧରିଲେ?
ଦେଖନ୍ତୁ, ଇଏ ତା ସ୍କୁଟିରେ ପ୍ରାୟ 100 କିଲୋ ହବ କି ଅଧିକ, କୁଇଣ୍ଟାଲଠୁ ଅଧିକ ବ୍ୟାଗରେ ରଖିକି, ତା ଡିକିରେ ରଖିକି, କଟାକଟି କରିକି ଇଏ ଧରିକି ଯାଉଥିଲା। ଆମର ଯେଉଁ ଖଲିକୋଟ ଏକ୍ସାଇଜ୍ ବାଲା ଅଛନ୍ତି, ସେମାନେ ଡ୍ୟୁଟି କରୁଥିଲେ, ଯେଉଁ ଆମର ଇନପ୍ୟୁର ଡିଷ୍ଟିଲେସନ୍, ଯେଉଁ ID liquor check କରୁଥିଲେ, ଡାଉଟ୍ରେ ଆକୁ କାଳେ ନେଉଥିବ ବୋଲି ମଧ୍ୟ ତାକୁ ଧରିଲେ। ଧରିଲା, ଦେଖିଲା ସବୁ ମାଂସ ଭର୍ତ୍ତି ହେଇଛି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ସେଠି ଗଲୁ। ସେଠି ଆମର ଭରସା ପାଖରେ ଥିବା ଶଙ୍ଖରେ ଭରସା ଗାଁ ଲୋକ, ଖଲିକୋଟ ଗାଁ ଲୋକ, ବଜରଙ୍ଗ ଦଳ ଏବଂ RSS ସମସ୍ତେ ସେଠି ଯାଇକି ତାକୁ ଡିଟେନ୍ କଲୁ। ଦେଖିଲୁ ଏ ସବୁ ଗୋରୁ ମାଂସ ସିଏ କାଟିକି ଧରିଛି, ପୁରା ପଲିଥିନରେ ପ୍ୟାକ୍ କରି ଧରିଛି। ତା ମୋବାଇଲ କି ଘନ ଘନ ଗୋଟେ ଫୋନ୍ ଆସୁଛି, ଗୋଟେ ଲେଡ଼ିଜ୍ କିଏ ଫୋନ୍ କରୁଛି ଯେ ଗୋଶ ଜାଦା ହଡି କମ୍, ଜଲ୍ଦି ଲା, କେଉଁଠି ହେଲୁଣି, କେମିତି ହେଲୁଣି। ତାକୁ ଆମେ ମାନେ ଓଡ଼ିଆରେ କହିବାରୁ ମଧ୍ୟ ସେ କହିଲା, ହଁ, ଓଡ଼ିଆରେ କହିଲୁ କି ହଉ, ଧରିକି ଆସେ ଜଲ୍ଦି, ଆମେ ଅପେକ୍ଷା କରିଛୁ। ହେଲେ ଇଏ ଅନବରତ।
ଏ ବେପାର କରୁଛି। ଏଇ ଗୋରୁ କୋଉଠୁ, ଗୋମାତାଙ୍କୁ କୋଉଠୁ କଟାଗଲା, କିଏ କାଟିଲା, ତାକୁ କିଏ ଦେଲା, ଇଏ କୋଉଠି କୋଉଠି ସପ୍ଲାଏ କରୁଛି, ଏ ମାଂସ ସବୁ କୋଉ କୋଉ ହୋଟେଲ ଯାଉଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସବୁ ତଦନ୍ତରୁ ଜଣାପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ କହୁଛି, ସବୁ ମାନେ ପୋଲିସ ପ୍ରଶାସନ, ଜନସାଧାରଣଙ୍କୁ କହୁଛି ଯେ ଏ ଦିଗରେ ସରକାର ଧ୍ୟାନ ଦେବାକୁ ପଡ଼ିବ, ତୁରନ୍ତ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ବର୍ତ୍ତମାନ ଗୋମାତାର ଜୀବନ ସଙ୍କଟରେ। ବିଜେପି ସରକାର ଆସିଲା ପରେ ଆମର ଯେଉଁ ସଂକଳ୍ପ ଥିଲା, ଯେଉଁ ରାମରାଜ୍ୟ ହେଲା, ଗୋମାତାର ସୁରକ୍ଷା, ତା ପ୍ରତି କୌଣସି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଜଣାପଡ଼ୁଛି। ଏଥିରୁ ଏମାନେ ଖୁଲମ ଖୁଲା ଗୋମାତାକୁ କାଟୁଛନ୍ତି।
ଯଦି କହିବା ସନାତନୀ ଭାବରେ ବଜରଙ୍ଗ ଦଳର ଏଇଟା ଗୋଟେ ସଫଳତା ହେଇଛି, ଯୋଉ ଧରା ପଡିଛି, ତାକୁ ଫର୍ଦର କଣ କରିବେ ବୋଲି, କଣ ପଦକ୍ଷେପ ତା ବିରୁଦ୍ଧରେ ନିଆଯିବ ବୋଲି ଆଶା କରୁଛନ୍ତି?
ହଁ, ଏଇଟା ପଦକ୍ଷେପ ଶୁଣନ୍ତୁ, ଇଏ ଗୋଟିଏ କର୍ମୀ ଯିଏକି ସପ୍ଲାଏ କରୁଥିଲା, ଆ ପଛରେ ଥିବା ଯୋଉ ବଡ଼ ବଡ଼ ହସ୍ତି ଅଛନ୍ତି, ଯେଉଁମାନେ ଗୋମାତାକୁ କାଟୁଛନ୍ତି, କାଟିକି ପଇସା ପାଉଛନ୍ତି, କୋଟି କୋଟି ଟଙ୍କା ପାଉଛନ୍ତି, ଗୋଟେ ବେପାର ଚାଲିଛି, ସମସ୍ତଙ୍କୁ ଆଇନର ପରିସର ଭିତରକୁ ଆଣିବାକୁ ପଡ଼ିବ, ତଦନ୍ତ ପରିସର ଭିତରକୁ ଆଣିବାକୁ ପଡ଼ିବ। ଆକୁ ଧରିକି କେବଳ ଜେଲ ତାକୁ ପଠେଇ ଦେଇକି ବେଲ୍ ହେଲା ପରେ ସେଥିରେ ଆମେ ସାଟିସ୍ଫାଏ ନାହିଁ। ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ଆ ପଛରେ ଯେଉଁମାନେ ଅଛନ୍ତି, ଆର ମୋବାଇଲ ଟ୍ରାକିଂ କରିକି ଏ ମୋବାଇଲ କି ଯିଏ ଯିଏ କଣ୍ଟାକ୍ଟ କରୁଛନ୍ତି, ଇଏ ଯାଉ ଯାଉ ଦଉଥିଲା, ଯୋଉ ଯୋଉ ହୋଟେଲକୁ ଦଉଥିଲା, ବ୍ରହ୍ମପୁରରେ ହଉ, ଖଲିକୋଟରେ ହଉ, କୋଦଳାରେ ହଉ, ସବୁଠି ଇଏ ଦଉଛି, ସବୁ ଏରିଆରେ ଦଉଛି। ଇଏ ଗୋଟେ ଏଜେଣ୍ଟ, ଇଏ କିଛି ପଇସା ପାଇଁ ସପ୍ଲାଏ କରୁଛି। କିନ୍ତୁ ଆ ସହିତ ଆ ପଛରେ ଯୋଉ ବଡ଼ ବଡ଼ ହସ୍ତି ଅଛନ୍ତି।
ଯଦି କହିବା ଗୋଟେ ପ୍ରଶ୍ନ ଉଠୁଛି, ସିଏ ଜଟଣୀରୁ ବ୍ରହ୍ମପୁର ନଉଥିଲା ବୋଲି ଆଡମିଟ୍ କରୁଛି, କିନ୍ତୁ ଭରସା କଣ ପାଇଁ ଯାଇଥିଲା? ସେଇଟା ଗୋଟେ
ସେପଟେ କୋଦଳା ଯାଉଥିଲା, କୋଦଳାରେ ବି ଦଉଛି, କଞ୍ଚଣାରେ ଦଉଛି, ସବୁଆଡେ ଇଏ ଗୋଟେ ଏଜେଣ୍ଟ କରୁଛି। ହଁ, ସେକାନି ମଧ୍ୟ ପୁରୁଷୋତ୍ତମପୁର ବାଟ ଅଛି। ଆଉ ଆ ପଛରେ ଯେଉଁମାନେ ଅଛନ୍ତି, ସେମାନେ ଆକୁ ଆ ଦ୍ୱାରା କାମ କରାଉଛନ୍ତି। ଇଏ ଜାଣିଛି କୋଉଠି ଗୋମାତାଙ୍କୁ କଟାଯାଉଛି, କିଏ କାଟୁଛି, ଇଏ ସବୁ ଜାଣିଛି। ଆକୁ ଧରିକି ଆ ପଛରେ ତଦନ୍ତ କରିକି ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ମୁଁ ଗଞ୍ଜାମ ଏସ୍ପିଙ୍କି ନିବେଦନ କରିବି, ଏଥିରେ ଶିଥିଳତା ଦେଖେଇଲେ ହବନି। ଏଥିରେ ଯଦି ଶିଥିଳତା ଦେଖେଇବେ, ଆକୁ କେବଳ ଫରୱାର୍ଡ କରିକି ବେଲ୍ ହେଇଯିବ, ତାପରେ କେସ୍ଟା ମାନେ ତଦନ୍ତ ବନ୍ଦ ହବନି। ତଦନ୍ତ ଯିବାକୁ ପଡ଼ିବ ରୁଟ୍ ଲେଭେଲ ପର୍ଯ୍ୟନ୍ତ। ଯଦି ତଦନ୍ତ ରୁଟ୍ ଲେଭେଲ ପର୍ଯ୍ୟନ୍ତ ଯିବନି, ଆମେ ସମସ୍ତେ ସବୁ ହିନ୍ଦୁ ଭାଇ ଭଉଣୀ ଆନି ଖଲିକୋଟ।
ମୋ ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର, ବଜରଙ୍ଗ ଦଳର ମୁଁ ସଂଯୋଜକ।
କଣ କହିବା, ଆଜି ଗୋଟେ ଗୋରୁ ମାଂସ ଚାଲାଣକାରୀକୁ ଧରିଛନ୍ତି ବଜରଙ୍ଗ ଦଳ, ଗୋଟେ ସଫଳତା, କଣ ପଦକ୍ଷେପ ରହିବ?
ଆଜ୍ଞା ଦେଖନ୍ତୁ, ଆଜି ହେଉଛି ମାନେ ବଡ଼ ଏକାଦଶୀ, ଭଗବାନଙ୍କର ମାନେ ମହାନ ନିର୍ଜଳ ଏକାଦଶୀ। ଏକାଦଶୀରେ ମାନେ ଆମର ସେ ଯେଉଁ ଭାଇଙ୍କି ଆମେ ଧରିଛୁ, ସିଏ ହେଉଛନ୍ତି ମୁସଲିମ। ତାଙ୍କେ ତାଙ୍କର ନିଜର ବି ମାନେ ପରିଚୟ ଦେଇଛନ୍ତି। ସିଏ ଖୋର୍ଦ୍ଧାରୁ କ'ଣ ରାଜା ବଜାର ନା କ'ଣ ଅଛି, ସେଇଠୁ ମାନେ ଗୋ ମାତାକୁ ସେଇଠୁ କାଟିକିରି ତାଙ୍କେ ବ୍ରହ୍ମପୁର ଧରିକିରି ଯାଉଥିଲେ। ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ପ୍ରକାର ମାନେ ପାର୍ସଲ କରିଛନ୍ତି କିଲିକିଆ ଜରି, ମାନେ ଏଇ ଯାହା ବି ଆମର ଅଲ୍ ଗଞ୍ଜାମରେ ବି ପାର୍ସଲ ହେଉଛି, ହୋଟେଲ ବାଡ଼ିରେ ବି କିଲିକିଆ ଜରିରେ ମାନେ ମଟନ ଭାବିକିରି ବି ଅଲ୍ ଓଡ଼ିଶାରେ ପାର୍ସଲ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ନିଜେ ବି ଦେଖିଥିବେ, ଯେଉଁ କିଲିକିଆ ଜରି ପ୍ରାୟ କିଛି ନହେଲେ ଗୋଟେ 150 ପ୍ୟାକେଟ୍ ଅଛି। ତା ଅର୍ଥ ଇଏ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଆଗେ ପାର୍ସଲ କରୁଛନ୍ତି। ଏବେ ଯେଉଁ ସେ ବ୍ରହ୍ମପୁର ଆମର ଯାଉଥିଲେ, ଗଞ୍ଜାମ ଆସିଥିଲେ, ପ୍ରତ୍ୟେକ ହୋଟେଲ ସହିତ ଡିଲ୍ ରଖୁଛନ୍ତି। ଆଉ ଗୋଟେ ଆଜ୍ଞା, ବର୍ତ୍ତମାନ ବିଜେପି ସରକାର ଆସିଲା, ସିଏ କହିଥିଲେ ଯେ ରାମରାଜ୍ୟ ଓଡ଼ିଶା ହେବ। କିନ୍ତୁ ଆମେ ସରକାରଙ୍କୁ ଆଶା ରଖୁଛୁ, ଅନୁରୋଧ କରୁଛୁ ଯେ ଗୋ ହତ୍ୟା, ଗୋମାତାର ଚାଲାଣ ତୁରନ୍ତ ବନ୍ଦ କରନ୍ତୁ। ଏବଂ ଅନୁରୋଧ ଗଞ୍ଜାମ ଏସ୍ପିଙ୍କୁ। ଆଜ୍ଞା 150 କିଲୋ ହେବ, ସମୁଦାୟ 150 କିଲୋ ହେବ, ଆପଣ ବି ଦେଖୁଥିବେ।
ଆର ରୁଟ ଖୋର୍ଦ୍ଧାରୁ ବାହାରିଲା, ସେ ବ୍ରହ୍ମପୁର କହିଲା।
ବ୍ରହ୍ମପୁର ଯାଉଥିଲା।